ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। 22 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍। ଅନ୍ୟ ଏକ ସ୍ଥାନରୁ ବିପୁଳ ପରିମାଣର ଦେଶୀ ମଦ ସହ ଜଣଙ୍କୁ ଗିରଫ କରାଯାଇଛି। ମାଓଲିଙ୍କ ନେଇ ଯୁବକଙ୍କୁ ଗିରଫ କରିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ପୋଲିସ। ଗିରଫ ମାଓ ସମର୍ଥକ ଡିମିଲି ଗାଁର ଗେଟେରାହା ମାଝୀ ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେବ ତାଙ୍କର ମାଓବାଦୀଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିଛି। ଟିଟଲାଗଡ଼ ପ୍ରବଳ ଗରମ ସାଙ୍ଗକୁ ଦାଉ ସାଜୁଛି ପାଣି ସଙ୍କଟ। 11 ନମ୍ବର ୱାର୍ଡର ଟାଙ୍ଗରପଡ଼ାରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 60ରୁ ଉର୍ଦ୍ଧ୍ୱ ପରିବାର। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଏଇଟା ଟେନରି ଟାଙ୍କି ଭରା ହଉଛେ, ସେନର ପାଣି ଟିକେ ଆମେ ଏଇଟା ପାଉଛୁ।
ପାର୍ କିଛି ନେଇ, ପାଏନ୍ ପୁନି ନେଇ ଯେ ଆମକେ ଗାଡ଼ି ପାଏନ୍ ପୁନି ନେଇ ଦେବାର୍। ଆମକେ କେତେ ଅସୁବିଧା ହଉଛେ ଯେ ଆମେ 12 ବଜାର ରାତ କେତେ ଜଗିକରି ପାଏନ୍ ଦେଲା ବେଲେ ଛିନୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଗିରଫ 7 ଜଣଙ୍କ ମଧ୍ୟରେ 5 ଜଣ ମହିଳା ରହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାଜପାରେ ଯୋଗ ଦେଇଛନ୍ତି 300ରୁ ଅଧିକ ମହିଳା। ସାଂସଦ ସମ୍ବିତ ପାତ୍ର, ବିଧାୟକ ଆଦ୍ୟ ପଟ୍ଟନାୟକ ଯୋଗ ଦେଇ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଆଜି ମାତୃଶକ୍ତି ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଡେଲାଙ୍ଗ ବ୍ଲକରେ ଆଜି ସାଂଗଠନିକ ବୃଦ୍ଧି ହେଇଛି।
ଗୋଟେ ବୃହତ୍ ପାର୍ଟି ମିଶ୍ରଣ ପର୍ବ ରହିଥିଲା। ଅନେକ କାର୍ଯ୍ୟକର୍ତ୍ତା ଯେଉଁ ଅନ୍ୟ ପାର୍ଟିରେ ଆଗରୁ ଥିଲେ, ସେମାନେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀ ଦେଖି, ବିକାଶ ଉନ୍ମୁଖୀ ଯେଉଁଭଳି ଭାବେ ଭାରତବର୍ଷ ହେଉଛି ଆଉ ଯେଉଁଭଳି ଭାବେ ଓଡ଼ିଶା ଆଗକୁ ବଢ଼ୁଛି, ସମସ୍ତେ ମନ ଜାହିର କରିଥିଲେ କି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ବାଲେଶ୍ୱର ଜିଲ୍ଲା ଖଇରା ପୋଲିସକୁ ବଡ଼ ସଫଳତା। ବିଭିନ୍ନ ମାମଲାରେ 3 ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। କିଛିଦିନ ହେବ 8 ଜଣିଆ ଗ୍ୟାଙ୍ଗ ସ୍ଥାନୀୟ ଅଞ୍ଚଳରେ ଡକାୟତି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁରେ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 12 ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମାଧବ ପାଣିଗ୍ରାହୀ। 2013 ମସିହାରେ ଶାନ୍ତି ମିଶ୍ର ନାମକ ଯୁବକଙ୍କୁ ହତ୍ୟା କରାଯାଇଥିଲା। ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ପକ୍ଷରୁ କୃଷକ ବଜାରରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ରାଉରକେଲାରେ ଖୋଲିଲା ବାଣିଜ୍ୟିକ କୋର୍ଟ। ବାର୍ ଆସୋସିଏସନର ଦୀର୍ଘଦିନର ଦାବି ପରେ କୋର୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟ ବିଚାରପତି। କୋର୍ଟର ସମସ୍ତ ଆଇନଜୀବୀ ଏବଂ ବିଚାର ବିଭାଗୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଛି।
ରାଉରକେଲା ଓକିଲ ସଂଘର ଦୀର୍ଘ ବର୍ଷର ଦାବି ଥିଲା ଯେ ରାଉରକେଲାରେ ଗୋଟେ କମର୍ସିଆଲ କୋର୍ଟ ଖୋଲିବା ପାଇଁ, ଏବଂ ଏ ଦୀର୍ଘ ଦିନର ଦାବିକୁ ହାଇକୋର୍ଟ ଗ୍ରହଣ କରିଛି। ଓଡ଼ିଶାରେ ତିନୋଟି ଜାଗାରେ ତିନୋଟି ନୂଆ କୋର୍ଟ ଓପନିଂ ହେଇଛି, ଯେଉଁଥିରେ କି କେଉଁଝର ଜିଲ୍ଲାର ଘଟଗାଁରେ ଜେଏମ୍ଏଫ୍ସି କୋର୍ଟ ଖୋଲିଛି, ଯାଜପୁର ଜିଲ୍ଲାର ଜେଏମ୍ଏଫ୍ସି କୋର୍ଟ ଖୋଲିଛି ଏବଂ ରାଉରକେଲାରେ ଏକ କମର୍ସିଆଲ କୋର୍ଟ ଖୋଲିଛି। ଯେଉଁ କମର୍ସିଆଲ କୋର୍ଟ ଓଡ଼ିଶାରେ ଏଇଟା ହେଉଛି 6th number commercial court.
Vigilance ଥାନାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଏକ ବିଲ୍ କରିଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସାଂସଦ ସମ୍ବିତ ପାତ୍ର, ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଆଖପାଖ ଅଞ୍ଚଳର ହଜାର ହଜାର ମହିଳା ସାମିଲ ହୋଇଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ତିନି ଯବାନମାନେ ଯେଉଁଭଳି ଭାବରେ ଭାରତର ଶିର ଉପରକୁ କଲେ ଏବଂ ଆତଙ୍କବାଦୀକି ପାକିସ୍ତାନରେ ପଶି ଧ୍ୱଂସ ବିଧ୍ୱସ୍ତ କଲେ, ତାଙ୍କୁ ସମର୍ଥନ ଜଣାଇ ଆଜି ମୁଁ ଡେଲାଙ୍ଗ ପିପିଲି ଅଞ୍ଚଳରୁ ଆପଣ ପିପିଲି ସାଂସ୍କୃତିକ ପରିଷଦ ମାଧ୍ୟମରେ ଆଜି ତିରଙ୍ଗା ଯାତ୍ରା କରାଗଲା।
ଆଉ ଆପଣ ଦେଖିଥିବେ କେଉଁଭଳି ଭାବେ 7 ତାରିଖ 6 ଆଉ 7 ରାତିକୁ ପାକିସ୍ତାନ ଭିତରେ ପଶିକି 9ଟି ଆତଙ୍କବାଦୀ ଠିକଣାକୁ ଆମର ସେନା, ଆମର ବାୟୁସେନା ତାକୁ ଧ୍ୱସ୍ତ କରିଥିଲେ। ଏ ଗୋଟେ ଅଦମ୍ୟ ସାହସର ପରିଚୟ ଆମର ସେନା ଦେଇଛି।
କଟକ ଜିଲ୍ଲା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ବାସଭବନରେ ମହିଳା ମେଳା ଓ ମହାଅହରତ୍ର ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି। ଦୀର୍ଘ 3 ବର୍ଷ ହେଲା ଏଠାରେ ଅଖଣ୍ଡ ମହିମା ମେଳା କରାଯାଉଛି। ଏଥିରେ ଚୋରନ୍ଦା ସହ ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଯୋଗ ଦେଇଥିଲେ। ଟ୍ରକ୍ ବାଇକ୍ ଧକ୍କାରେ ବାଇକ୍ ଚାଳକ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଛକ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ବାଇକ୍ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେତେବେଳେ ମୁଇଁ ଫାର୍ମ ହାଉସ୍ରୁ ଆସୁଥିଲି, ମୋର୍ ରାସ୍ତାରେ ଆସିଲା ବେଲେ ଗୋଟେ ଟ୍ରକ୍ କୁଟି ଯାଇଥିଲା ବାଇକ୍ ବାଲାକେ। ଲୋକ ଜମା ହେଇଥିଲେ, ଜମା ହେଇକି ନେଇକିରି ଗୋଟେ ମନ୍ଦିର ତଳେ ଥୋଇ ଦେଉଥିଲେ ସେ ଆମ୍ବୁଲାନ୍ସକେ ଡାକବାର୍ ଲାଗି। ବେଲେ ମୁଇଁ ମୋ ନିଜର ପର୍ସନାଲ୍ କାର୍ରେ ଧରିକି ଆସିଲି, ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଲି। ସେ ଗାଡ଼ିଟା ଆକ୍ଚୁଆଲି ସ୍ପିଡ଼ ଆଉଥିଲା, ସେ ଲୋକଙ୍କର କହିବାର ଅନୁଯାୟୀ ସେ ଗାଡ଼ି ବହୁତ ସ୍ପିଡ଼ ଆଉଥିଲା, ସ୍ପିଡ଼ରେ ଆସିକିରି ଟିକେ ବାଡ଼େଇ ଦେଇଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜାତୀୟ ଡେଙ୍ଗୁ ଦିବସ ପାଳିତ ହୋଇଯାଇଛି। ସମସ୍ତ ଡାକ୍ତର କର୍ମଚାରୀ ଯୋଗଦେଇ ଡେଙ୍ଗୁର ନିରାକରଣ ନେଇ ଆଲୋଚନା କରିଥିଲେ। ଏହାସହ ଡେଙ୍ଗୁ ମୁକ୍ତ ବ୍ଲକ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଦୀର୍ଘ 9 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହେଉଛି।
କାରଣ ହେଉଛି ଆଧ୍ୟାତ୍ମିକ ଶକ୍ତିର ଅଭାବ। ଏଣୁ ଜନସାଧାରଣଙ୍କ ପାଖରେ ଆଧ୍ୟାତ୍ମିକ ଚେତନା କରିବା ପାଇଁ ଭଗବତ କଥା ବିତରଣ ପରିଷଦ ଚାରିଟେବୁଲ ଟ୍ରଷ୍ଟ ଆଜିକି 26 ବର୍ଷ ହେଲା ରାମଚରିତ ମାନସ ପାରାୟଣ ପ୍ରବଚନ କରାହେଉଛି ଓଡ଼ିଶାର ଅସ୍ମିତାକୁ ନେଇକରି।
ସମ୍ବଲପୁରରେ ଓଡ଼ିଶା ଭିଜନ 2036 2047 ପାଇଁ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ। 2036 ସୁଦ୍ଧା ଦୁଇଟି ପ୍ରମୁଖ ଅର୍ଥନୈତିକ କ୍ଷେତ୍ର ନିର୍ମାଣ କରିବା ସହ ପ୍ରତିବର୍ଷ 50,000 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ।
କର୍ମଶାଳା କରାଯାଉଛି ରିଜନାଲ ଇମ୍ବାଲାନ୍ସକୁ ଦୂର କରିବା ପାଇଁ। ଗୋଟେ ଭିଜନ ଡକ୍ୟୁମେଣ୍ଟ 2036, ଯେବେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ସୋ ଗୋଟେ ଭିଜନ ଡକ୍ୟୁମେଣ୍ଟ 2036 ପାଇଁ ଓଡ଼ିଶାର ଏ ଅଞ୍ଚଳର ବିକାଶ ପାଇଁ ତିଆରି କରିବା ପାଇଁ ଏବଂ 2047 ଭାରତର ବିକଶିତ ଭାରତର ଯେଉଁ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ତାହା ସେଥିରେ ଏ ଅଞ୍ଚଳର ବିକାଶ କେଉଁ ହିସାବରେ କରାଯାଇପାରିବ, ସେଥିପାଇଁ ଯେତେ ଜଣଙ୍କୁ ରଖାହେଇଛି ଆପଣ ଦେଖିଥିବେ ଆଗରେ ଖାଲି ସରକାରୀ ସ୍ତରରେ।
କଟକ ବାଲିଯାତ୍ରା ଉପର ପଡ଼ିଆରେ 16ତମ ସାତସାହି ନୃତ୍ୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 10 ଦିନ ଧରି ଏହି ଉତ୍ସବ ଚାଲିବ। ପ୍ରଥମ ସନ୍ଧ୍ୟାକୁ ଗୁରୁ କେଳୁଚରଣ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। କଟକ ଜିଲ୍ଲା ମହାଙ୍କା ବ୍ଲକର ବରିହାପୁର ପଞ୍ଚାୟତରେ ମହାପୁରୁଷ ବିଦେଇ ବାବାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ଯଜ୍ଞ ଚାଲିଛି। ପ୍ରଥମ ଦିନରେ ବ୍ରାହ୍ମଣ ଓ ପଣ୍ଡିତଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋମାତା ପୂଜା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଠାକୁରସାହି ଗାଁରେ ଭଗବତ ପାରାୟଣ, ପ୍ରବଚନ, ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 127 ବର୍ଷ ହେଲା କାର୍ଯ୍ୟକ୍ରମ କରାଯାଉଛି। 1898 ମସିହାରେ ଠାକୁରସାହିରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
କାର୍ଯ୍ୟକ୍ରମ ଥିଲା ଲୋକଙ୍କ ମନରେ ଆଧ୍ୟାତ୍ମିକ ଜାଗରଣ ପାଇଁ, ଲୋକ କେମିତି ସମୟାନୁବର୍ତ୍ତିତା ହେବେ, ଲୋକମାନଙ୍କର ଚାରିତ୍ରିକ ଶୃଙ୍ଖଳା ଆସିବ, ଲୋକମାନେ ଭାଇଚାରା ରକ୍ଷା କରିବେ, ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପନ କରିବେ, ଗାଁ କଳି ଗାଁରେ ନ ତୁଟେଇକିରି ବାହାରକୁ ଯିବେ ନାହିଁ, ଗାଁରେ ନିଶା ପାଣି ଯୁବକମାନେ ଏତେ ବ୍ୟବହାର କରିବେ ନାହିଁ, ଏଇଟା ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜି ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ତିରୋଧାନ ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେଓମାଳରେ ଥିବା ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦୁଝରର ଶତାଧିକ ଧରଣୀ ପ୍ରେମୀ। ଏନେଇ କେନ୍ଦୁଝର ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଏକ ସ୍ମୃତି ସଭା କରାଯାଇଥିଲା।
ତାଙ୍କର ମହାପାରାୟଣ ଦିବସ। କେଉଁଝରରୁ 400 ଲୋକ ଆମେ ତାଙ୍କର ଆଳି ସମାଧି ପୀଠରେ ଉପସ୍ଥିତ ହୋଇ ତାଙ୍କର ସ୍ମୃତିଚାରଣ କରୁଛୁ। ଏ ପୀଠ ଯେମିତି ହେବା କଥା ସେ ପରିମାଣରେ ଡେଭଲପ୍ ହେଇନି।
ରେଲୱେ ଟ୍ରାକ୍ରେ ଫସି ରହିଲା ଟ୍ରକ୍। ଯାଜପୁର ଜିଲ୍ଲା ହରିଦାସପୁର ଗଡ଼ମଧୁପୁର ରେଳ ଷ୍ଟେସନ ନିକଟର ଲେବଲ କ୍ରସିଂ ଉପରେ ଟ୍ରକ୍ଟି ଅଟକି ରହିଥିଲା। ରେଳବାଇ କର୍ମଚାରୀ ପହଞ୍ଚି ଟ୍ରକ୍କୁ ହଟାଇଥିଲେ। ବରଗଡ଼ ଜିଲ୍ଲା ସହ ଘେସ୍ତଠାରେ ନୂତନ ଥାନା ପ୍ରତିଷ୍ଠା ସହ ଡାକ୍ତରଖାନାରେ ଉନ୍ନତିକରଣ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଅଞ୍ଚଳବାସୀ। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଯେହେତୁ ଏଇ ଅଞ୍ଚଳରେ ଗୋଟେ ବିଜନେସ୍ ସେଣ୍ଟରରେ ବହୁତ ଲୋକ ବହୁତ ଅନେକ ପ୍ରକାର ବିଜନେସ୍ କରୁଛନ୍, ତ ସେ ଜାଗାରେ ଅନେକ କିଛି ଘଟଣା ଘଟୁଛି, ଯେନ୍ତାକି ଚୋରି ହେଉଛି, ତାପରେ ଅତ୍ୟାଚାର ବି ହଉ, ଅନ୍ୟାୟ ଅତ୍ୟାଚାର ଚାଲିଛେ। ତ ସେ ତାକେ କମ୍ କରବାର୍ ଲାଗି, ସେ ବିଶୃଙ୍ଖଳାକେ ଦୂର କରବାର୍ ଲାଗି ଗୋଟେ ଥାନାଟେ ଜରୁରୀ ଏ।
11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଙ୍କଡ଼ ଗୁରୁତର। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦର 9 ନମ୍ବର ୱାର୍ଡରେ ଅଘଟଣ ଘଟିଛି। କିଛିଦିନ ପୂର୍ବରୁ ବିଦ୍ୟୁତ ଆଘାତରେ ଏକ ମାଙ୍କଡ଼ର ମୃତ୍ୟୁ ହୋଇଥିଲା।
ଏଇ ପାଖ ମୁଣ୍ଡିଆ ପାହାଡ଼ରୁ ଆସିକିରି ଏ ଶାଳ ଗଛରେ ଚଢ଼ୁଛନ୍ତି ଏବଂ ଶାଳ ଡାଳରୁ ଏପଟେ ସେପଟେ ଡିଆଁ ଡିଇଁ କଲାବେଳେ ସେ ସବଷ୍ଟେସନର ପୋଲ୍ ଉପରେ ପଡ଼ିଯାଉଛନ୍ତି। 2 ଦିନ ତଳେ ସେମିତି ସେ ଲାଗିଯାଇଥିଲା ଏବଂ ସେ ମାଙ୍କଡ଼କୁ ସକ୍ ବି ବାଜିଛି। ଆମେ ଖବର କଲୁ, ନନ୍ଦ ସାର୍ ଜେଇ ଯିଏ ଅଛନ୍ତି ଇଲେକ୍ଟ୍ରିକ୍ର, ସିଏ ଷ୍ଟାଫ୍ ପଠାଇଲେ, ବିଦ୍ୟୁତ ବିଭାଗର କର୍ମଚାରୀ ଆସିଲେ। ତାପରେ ଫାୟାର ବିଭାଗର, ଅଗ୍ନିଶମ ବିଭାଗର କର୍ମଚାରୀ ଆସିକିରି ସିଡ଼ି ଦ୍ୱାରା ସେଇ ମାଙ୍କଡ଼କୁ ଉଦ୍ଧାର କଲେ।
ରାଉରକେଲାରେ ତ୍ରିରଙ୍ଗା ଶୋଭାଯାତ୍ରା ପାଳିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଶ୍ରା ଛକଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ପାନପୋଷ ଗାନ୍ଧୀ ଛକ ଯାଏଁ ଯାଇଥିଲା।
ତିରଙ୍ଗା ଯାତ୍ରା ଏଇଟା ସେନାବାହିନୀର ପରାକ୍ରମକୁ ସମ୍ମାନ ଜଣାଇବା ପାଇଁ, ତାଙ୍କର ମନୋବଳକୁ ବଢ଼ାଇବା ପାଇଁ, ଧନ୍ୟବାଦ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ସେନାବାହିନୀକୁ, ଯେଉଁ ଅପରେସନ୍ ସିନ୍ଦୁର ବଡ଼ ସକ୍ସେସ୍ର ସହିତ ଗୋଟେ 22 ମିନିଟ୍ର ଆଉ ଗୋଟେ 27 ମିନିଟ୍ରେ ପାକିସ୍ତାନକୁ ଯେଉଁ ପ୍ରକାର ଜବାବ ଦିଆଗଲା।